ସମ୍ପତ୍ତି ପାଇଁ ମାଲିକଙ୍କୁ ଗଳାକାଟି ହତ୍ୟା, ଏପରି ଅଭିଯୋଗ ଆସୁଛି ଆଠଗଡ଼ ତିଗିରିଆ ଅଞ୍ଚଳରୁ। ଗତକାଲି ବିଳମ୍ବିତ ରାତ୍ରିରେ ପାଞ୍ଚ ଗାଁରେ ଜଣେ ବିଧବା ମହିଳାଙ୍କୁ ହତ୍ୟା କରାଯାଇଛି। ହତ୍ୟା ପରେ ଥାନାରେ ଆତ୍ମସମର୍ପଣ କରିଛି ଅଭିଯୁକ୍ତ। ମହିଳାଙ୍କ ଘରେ କାମ କରୁଥିବା କାର୍ତ୍ତିକ ସେଠୀ ସମ୍ପତ୍ତି ଲୋଭରେ ହତ୍ୟା କରିଥିବା ପରିବାର ଲୋକ ଥାନାରେ ଅଭିଯୋଗ କରିଛନ୍ତି। କାର୍ତ୍ତିକ ସେଠୀ ଜଣେ ଭିନ୍ନକ୍ଷମ, ତେଣୁ ମହିଳା ଜଣଙ୍କ 10 ବର୍ଷ ବୟସରୁ ତାଙ୍କ ଘରେ ଆଶ୍ରୟ ଦେଇଥିଲେ। ସମ୍ପତ୍ତି ଲୋଭରେ ମଝିରେ ମଝିରେ ଦୁଇ ଜଣଙ୍କ ଭିତରେ ଝଗଡ଼ା ହୋଇଥାଏ ବୋଲି ପରିବାର ଲୋକ ଅଭିଯୋଗରେ ଦର୍ଶାଇଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସମ୍ପତ୍ତି ଲୋଭରେ ମାଲିକଙ୍କୁ ହତ୍ୟା କରାଯାଇଛି। ଗଳାକାଟି ହତ୍ୟା ପରେ ଥାନାରେ ଅଭିଯୁକ୍ତ ଆତ୍ମସମର୍ପଣ କରିଥିବା ନେଇ କୁହାଯାଉଛି। ଘଟଣାର ତଦନ୍ତ ବର୍ତ୍ତମାନ ସମୟରେ ତିଗିରିଆ ପୋଲିସ କରୁଛି ଏବଂ ଏ ଖବର ପୁରାପୁରି ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସମ୍ପତ୍ତି ଲୋଭରେ ମାଲିକଙ୍କୁ ଗଳାକାଟି ହତ୍ୟା କରାଯାଇଛି। ଜ୍ଞାନରଞ୍ଜନ ସାହାଣୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ଞାନରଞ୍ଜନ, ସମ୍ପତ୍ତି ଲୋଭରେ ମାଲିକଙ୍କୁ ଗଳାକାଟି ହତ୍ୟା କରାଯାଇଛି, ତେବେ କେବେଠାରୁ ଇଏ ବିବାଦ ଦେଖିବାକୁ ମିଳିଥିଲା ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ଇନଭେଷ୍ଟିଗେସନ ଆରମ୍ଭ କରୁଛି। କେଉଁ କେଉଁ ଦିଗକୁ ଆଧାର କରି ପୋଲିସ ତାର ଇନଭେଷ୍ଟିଗେସନ ଆଗେଇଛି ଜ୍ଞାନ?
ହଁ, ଦେଖନ୍ତୁ, ଯାହା ତିଗିରିଆ ପାଞ୍ଚଗାଁ ଅଞ୍ଚଳରେ ଏଭଳି ଘଟଣା ଘଟିଛି, ତେବେ ଏ ଘଟଣା ଏବେ ସମ୍ପୂର୍ଣ୍ଣ ଭାବରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଯେହେତୁ ଜଣେ ଭିନ୍ନକ୍ଷମକୁ ଘରେ ରଖିଥିବା ମହିଳା ସିଏ ରଖିଥିଲେ ଏବଂ 10 ବର୍ଷରୁ ଆଜି ପର୍ଯ୍ୟନ୍ତ ସେ ଯୁବକ ଜଣକ ଆଙ୍କରି ଘରେ ରହୁଥିଲେ। ତେବେ ଅଳ୍ପନା ଦାସ ସେ ତାଙ୍କୁ ରଖିଥିଲେ ଏବଂ ଯେତେବେଳେ ରଖି ଆଜି ପର୍ଯ୍ୟନ୍ତ ସେ 24 ବର୍ଷ ହେବ ସେ ପିଲା ଥିଲା, ଯାହାଫଳରେ କି ତାଙ୍କ ଘରର କୌଣସି ଲୋକ ରହୁନଥିଲେ ଏବଂ ଜଣେ ମହିଳା ଏବଂ ତାଙ୍କ ଶ୍ୱଶୁର ଇଏ ରହୁଥିଲେ। ଇଏ ଜଣେ ବିଧବା ମହିଳା, ତାଙ୍କ ସ୍ୱାମୀ ବର୍ଷେ ହେଲା ଏକ୍ସପାୟାର୍ଡ କରିଯାଇଛନ୍ତି। ତେବେ ଏ ଘଟଣା ଉପରେ ଇଏ ସମ୍ପୂର୍ଣ୍ଣ ଭାବରେ ଇଏ ପୁଅ ଭଳି ଏଇ ଘରେ ଥିଲା। ଏଇ ଘରେ ରହିବା ପରେ ଇଏ ସମ୍ପୂର୍ଣ୍ଣ ଭାବରେ ଘରର ଦାୟିତ୍ୱ ଭଲ ମନ୍ଦ ସବୁ ବୁଝେ। ବୁଝିବା ପରେ ଗତକାଲି ବିଳମ୍ବିତ ରାତ୍ରିରେ ଏଭଳି ଘଟଣା ଘଟିଛି ଯେ ତାଙ୍କୁ ବେକ କାଟିଦେଇ, ଗଳା କାଟିଦେଇ ତାଙ୍କୁ ମଧ୍ୟ ସେ ରାତି 3ଟାରେ ଯାଇକି ଥାନାରେ ହାଜର ହେଇଛି। ତେବେ ଥାନାରେ ଯେତେବେଳେ ପହଞ୍ଚିଛି, ଆତ୍ମସମର୍ପଣ କରିଛି, ପ୍ରଥମେ ଆଠଗଡ଼ ଥାନାକୁ ଯେତେବେଳେ ପଳେଇଥିଲା, ସେତେବେଳେ ଆଠଗଡ଼ ଥାନା ପୋଲିସ କହିଛନ୍ତି ଯେ ଆମ ଥାନା ନୁହେଁ, ଆପଣ ତିଗିରିଆ ଥାନାକୁ ଯାଆନ୍ତୁ। ମାନେ ଜଣେ ଆସାମୀ ଥାନାଠିକି ଯାଉଛି, ଥାନାରେ ଆତ୍ମସମର୍ପଣ କରୁଛି, କିନ୍ତୁ ଆଠଗଡ଼ ପୋଲିସ କହିବା କଥା ଯେ ତିଗିରିଆ ଥାନାକୁ ଯାଆନ୍ତୁ, ଇଏ ଆମ ଥାନା ଏରିଆର ଘଟଣା ନୁହେଁ। ଏଭଳି କହିବାରୁ ପୁଣି ତିଗିରିଆ ଥାନାକୁ ଆସିଥିଲେ ଏବଂ ତିଗିରିଆ ଥାନାରେ ମଧ୍ୟ ଆତ୍ମସମର୍ପଣ କରିଥିଲେ। ତେବେ ଯେତେବେଳେ ତିଗିରିଆ ଥାନାରେ ଆତ୍ମସମର୍ପଣ କରିଛନ୍ତି, ଯେତେବେଳେ ଯୁବକ ଜଣକ ଏଠି ରହିଥିଲେ, ସେ ସମ୍ପତ୍ତି ଲୋଭରେ ମାରିଥିବା ଘଟଣା ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। କିନ୍ତୁ ଯଦି
ସମ୍ପତ୍ତି ଲୋଭରେ ମାଲିକଙ୍କୁ ହତ୍ୟା ନେଇ ପରିବାର ବର୍ଗ ଅଭିଯୋଗ କରୁଛନ୍ତି, କିନ୍ତୁ ଥାନାରେ ଆତ୍ମସମର୍ପଣ ମଧ୍ୟ ଅଭିଯୁକ୍ତ କରିଥିବା କଥା କୁହାଯାଉଛି। ଏହାର ଭିତରେ ଏ ଘଟଣା କି ମୋଡ଼ ନେଉଛି, ଆଗାମୀ ସମୟରେ ପୋଲିସ କ'ଣ ସବୁ ଇନଭେଷ୍ଟିଗେସନ କରୁଛି ତାପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଜ୍ଞାନରଞ୍ଜନ ସାହାଣୀ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଅପଡେଟ୍ ରଖୁଥିଲେ।